ମାର୍କେଟରେ ଏବେ ବହୁତ ବଡ଼ ହେୟାର ଅଏଲ୍ର ସ୍କାମ୍ ଚାଲିଛି, ତ ପ୍ଲିଜ୍ ଆପଣମାନେ ତାଠୁ ଟିକେ ଦୂରରେ ରୁହନ୍ତୁ। ନିଜ ପାଇଁ ହିଁ ଅଏଲ୍ ବନାନ୍ତୁ, ନିଜେ ନିଜ ପାଇଁ ଅଏଲ୍ ବନାନ୍ତୁ, ସେଇଟା ବି ଘରେ। ଆଉ ତାଠୁ ଭଲ ତ ମୁଁ କେଉଁଟା ବି ଆପଣଙ୍କୁ ସଜେଷ୍ଟ କରିପାରିବିନି। ଆପଣମାନେ ବହୁତ ବଡ଼ ଇନଫ୍ଲୁଏନ୍ସରମାନଙ୍କ ପାଖରୁ ବି ସେଇ ଅଏଲ୍ ବିଷୟରେ ଜାଣିଥିବେ, ଏଇଟା ବହୁତ ସ୍କାମ୍। ତ ସେମାନେ କ'ଣ ଇନଗ୍ରିଡ଼ିଏଣ୍ଟ ପକାଉଛନ୍ତି, ତାର କ୍ୱାଣ୍ଟିଟି କ'ଣ, ତାର ବେନିଫିଟ୍ କ'ଣ, ସେଇଟା ବି ବିଲକୁଲ ସେମାନେ ଜାଣିନାହାନ୍ତି। ଖାଲି ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ଆପ୍ଲାଏ କରିକି ସେମାନେ ଏତେ ଭଲସେ ଆଡପ୍ଟ କରୁଛନ୍ତି କି ଲୋକମାନଙ୍କୁ ବୋକା ବନେଇବା ପାଇଁ ପୁରାପୁରି ରେଡ଼ି ସେମାନେ। ତ ପ୍ଲିଜ୍ ସେଇଭଳିଆ ସ୍କାମ୍ରୁ ଟିକେ ଦୂରେଇକି ରୁହନ୍ତୁ, ଟିକେ ଭଲ ଭାବରେ ଷ୍ଟଡି କରନ୍ତୁ। ଯଦି ଆପଣଙ୍କୁ ପରଫେକ୍ଟ ଲାଗୁଛି କିମ୍ବା ବିଶ୍ୱାସ ହେଉଛି, ତାହେଲେ ହିଁ ତାକୁ ଆପଣଙ୍କ ହେୟାରରେ ଲଗାନ୍ତୁ। ଅଦରୱାଇଜ୍ ମୁଁ ତ କେବେ ସଜେଷ୍ଟ କରିବିନି ଏଇଭଳି ସ୍କାମ୍ରେ ଆପଣ ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ବିୟୁଟି ରେସିପି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଯେହେତୁ ୱିଣ୍ଟର ଆସିଯାଇଛି, ତ ହେୟାର ଗ୍ରୋଥର ପ୍ରୋସେସ୍ ବି ଟିକେ ସ୍ଲୋ ଡାଉନ୍ ହେଇଯାଇଥାଏ। ତ କୌଣସି ବି ପ୍ରୋବ୍ଲେମ୍ ନାହିଁ, ଏଇଟା ହେଇଥାଏ, କାହିଁକିନା ଆମେ ଯେତେବେଳେ ବି ୱିଣ୍ଟରରେ କୌଣସି ବି ଗଛ ଲଗେଇଥାଉ କିମ୍ବା ମଞ୍ଜି ଆମେ ସ୍ପ୍ରାଉଟ୍ସ କରିଥାଉ, ତ ତାର ବି ପ୍ରୋସେସ୍ ଟିକେ ସ୍ଲୋ ଡାଉନ୍ ହେଇଯାଇଥାଏ ଯେହେତୁ ୱିଣ୍ଟରର ଟାଇମ୍। ତ ବହୁତ ସାରା ରିଜନ୍ ହେଇଥାଏ ହେୟାର ଗ୍ରୋଥର ସ୍ଲୋ ଡାଉନ୍ ହେବା ପାଇଁ, ଯେମିତିକି ଲେକ୍ ଅଫ୍ ଭାଇଟାମିନ୍ ଡି ହେଇଯାଉ, ୱେଦରରେ ମଏଶ୍ଚର ହେଇଯାଉ, ଡିହାଇଡ୍ରେସନ୍ ହେଇଯାଉ, ବହୁତ ସାରା ଏମିତି ରିଜନ୍ସ ଥାଏ। ଆମର ବ୍ଲଡ଼ ଫ୍ଲୋ ବି ଭଲ ହେଇନଥାଏ, ମାନେ ସ୍ଲୋ ଡାଉନ୍ ହେଇଯାଇଥାଏ, ତ ହେୟାର ଗ୍ରୋଥ୍ ଟିକେ ସ୍ଲୋ ଡାଉନ୍ ହେଇଯାଏ। କିନ୍ତୁ ଆପଣ ଯଦି ଭଲ ଭାବରେ ଆପଣଙ୍କର ଡାଏଟ୍ କଣ୍ଟ୍ରୋଲ୍ କରୁଛନ୍ତି, ଭଲ ଡାଏଟ୍ ନେଉଛନ୍ତି, ମାନେ ଭାଇଟାମିନ୍ ବି ଇନଟେକ୍ କରୁଛନ୍ତି, ତାହେଲେ ଏଇଟା ବହୁତ ମାତ୍ରାରେ ସବସାଇଡ଼ ହେଇଯାଏ। ଗୋଟେ ଭଲ ଡାଏଟ୍ ନେବା ସାଙ୍ଗେ ସାଙ୍ଗେ କେମିତି ଆପଣ ଏକ୍ସଟର୍ନାଲି ଆପଣଙ୍କର ହେୟାରକୁ ଗୋଟେ ଭଲ ଅଏଲ୍ର ମସାଜ ଦେଇପାରିବେ, ତ ଆଜି ମୁଁ ସେଇ ଅଏଲ୍ ଏଠି ମୁଁ ଆପଣଙ୍କୁ ସେୟାର କରିବି। ତ ଫାର୍ଷ୍ଟ ଏଇ ଅଏଲ୍ ପ୍ରିପାରେସନ୍ ପାଇଁ ଆମକୁ ଦରକାର ଗୋଟେ ପ୍ୟାନ୍। ସେଥିରେ ମୁଁ ନେଇଛି 200 mlର କୋକୋନଟ୍ ଅଏଲ୍। ଆପଣ ଆପଣଙ୍କ ଚଏସ୍ର ଅଏଲ୍ ବି ଏଠି ନେଇପାରିବେ, ଯେମିତିକି ମଷ୍ଟର୍ଡ଼ ହଉ, ଆଲମଣ୍ଡ ହଉ, ଆପଣଙ୍କ ଚଏସ୍ର ଯେକୌଣସି ଅଏଲ୍ ଏଠି ଆଡ଼୍ କରିପାରିବେ। ଏଇ ଅଏଲ୍ଟା ପୁରା ସ୍ଲୋ ଫ୍ଲେମ୍ରେ ହିଁ ଆପଣ ପ୍ରିପେୟାର କରିବେ, ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି। ତ ଏଇଠି ଟିକେ ହାଲକା ଅଏଲ୍ଟା ଗରମ ହେଇଯାଇଛି। ଏଇଠି ମୁଁ କ'ଣ କରିବି ନା, ଏବେ ମୁଁ ପିଆଜ ନେବି, ଛୋଟ ଅନିଅନ୍, ଯେଉଁଟାକି ସାଲାଡ଼୍ସ କୁହନ୍ତି। ଆପଣ ଚାହିଁଲେ ଆପଣ ରେଗୁଲାର ଅନିଅନ୍ ଯାହା ବି ଆପଣ ଖାଉଛନ୍ତି, ସେଇ ଅନିଅନ୍ ବି ନେଇପାରିବେ। ତ ମୁଁ ଏଇ ଛୋଟ ଅନିଅନ୍ଟା ମଝିରୁ ଟିକେ ଖାଲି କଟ୍ କରିକି ମୁଁ ଏଇଠି ନେଇଯାଇଛି। ମୁଁ ଏଇଠି 6ଟା ପିଆଜ ନେଇଛି। ଆପଣ ଯଦି ବଡ଼ ବାଲା ୟୁଜ୍ କରୁଛନ୍ତି, ତ 200 ml ଅଏଲ୍ରେ ଆପଣ ଗୋଟେ ବଡ଼ ପିଆଜ ବି ଏଠି ଆଡ଼୍ କରିପାରିବେ କାଟିକି। ମୁଁ ଏଠି ପୁରା ଚୋପା ସହ ନେଇଯାଇଛି। ଅନିଅନ୍ରେ ସଲଫରର କଣ୍ଟେଣ୍ଟ ବେଶୀ ଥାଏ, ତ କ'ଣ କରେ ନା ଆପଣଙ୍କ ହେୟାର ଥିନିଂ ପ୍ରୋବ୍ଲେମକୁ ବି ଇଏ କ୍ୟୋର୍ କରିଥାଏ। ଆପଣଙ୍କର ବାଲନେସ୍ ଆସିଯାଇଥିଲେ ନ୍ୟୁ ହେୟାର ଗ୍ରୋଥ୍ କରେଇଥାଏ, ଆପଣଙ୍କ ରୁଟ୍ସକୁ ଷ୍ଟ୍ରେନ୍ଥେନ୍ କରିଥାଏ, ଯାହାଦ୍ୱାରା କି ଆପଣଙ୍କର ହେୟାର ଫଲ୍ ହେଇନଥାଏ। ଯେତେବେଳେ ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ଆସିଯିବ, ସେତେବେଳେ ଆପଣ ଏଠି 2 ଚାମଚ ମେଥି ଆଡ଼୍ କରିଦେବେ। ମେଥି ବି ହେୟାର ପାଇଁ ବହୁତ ହି ଭଲ ହେଇଥାଏ, ହେୟାରକୁ ସଫ୍ଟ ସାଇନି ସିଲ୍କି ବନେଇବାରେ ବି ହେଲ୍ପ କରିଥାଏ, ହେୟାରକୁ ଷ୍ଟ୍ରେନ୍ଥେନ୍ ବି କରିଥାଏ ଆଉ ହେୟାର ଗ୍ରୋଥକୁ ବି ବୁଷ୍ଟ କରିଥାଏ। ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଏଠି ମୋତେ ଦରକାର, ସେଇଟା ହେଉଛି ରୋଜମେରୀ ଲିଭ୍ସ। ମୁଁ ଏଠି ଡ୍ରାଏ ବାଲା ୟୁଜ୍ କରିଛି। ମୁଁ ପ୍ଲାଣ୍ଟ ଲଗେଇଛି, କିନ୍ତୁ ବହୁତ ଛୋଟ ଅଛି, ତ ମୁଁ ଫ୍ରେଶ୍ ନେଇନି, ମୁଁ ଏଠି ଡ୍ରାଏ ହିଁ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଅଛି କିମ୍ବା ଡ୍ରାଏ, ଆପଣ ନେଇପାରିବେ ଏଇଠି। ତ ଏଇଟା କ'ଣ ମିନକ୍ସିଡିଲ୍ର କାମ କରେ। ରୋଜମେରୀ ତ ହେୟାର ପାଇଁ ବହୁତ ହି ଭଲ। ଆପଣ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ହଉ, ରୋଜମେରୀ ହଉ, ଆପଣ ଯେକୌଣସି ଅଏଲ୍ରେ ଆପଣ ତାକୁ ନିଶ୍ଚୟ ଆଡ଼୍ କରନ୍ତୁ। ହେୟାର ପାଇଁ, ହେୟାର ଫଲିକଲ୍ସ ପାଇଁ ବହୁତ ହି ଭଲ। ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଇଏ ବହୁତ ବଢ଼ିଆ କାମ କରିଥାଏ। ଆଉ ରୋଜମେରୀ ବିଷୟରେ ମୁଁ ଆପଣଙ୍କୁ ଇନସିଷ୍ଟ କରିବି କି ଆପଣ ନିଜେ ଷ୍ଟଡି କରନ୍ତୁ, ବହୁତ ବଢ଼ିଆ ହେଇଥାଏ ହେୟାର ପାଇଁ। ତ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ରୋଜମେରୀ ଲିଭ୍ସ ପକାଇଛି, ଆପଣ ଆଉ ଟିକେ ଅଧିକା ବି କରିପାରିବେ। ତାପରେ ମୁଁ ଏଇଠି ନେଇଛି କଞ୍ଚା ମାନେ ତେଜପତ୍ର। ଏଇଟା ମୁଁ ଆମ ବାଡ଼ିରୁ ହିଁ ନେଇଥିଲି। ଆପଣ ଯଦି ଡ୍ରାଏ ଅଛି ତାହେଲେ ଡ୍ରାଏ ବି ଆଡ଼୍ କରିପାରିବେ, ଯଦି ଫ୍ରେଶ୍ ଅଛି ତାହେଲେ ଫ୍ରେଶ୍ ବି ଆଡ଼୍ କରିପାରିବେ। କ'ଣ କରିଥାଏ ନା ଆପଣଙ୍କ ହେୟାରକୁ ସଫ୍ଟ ଆଉ ସାଇନି ବନେଇବାରେ ହେଲ୍ପ କରିଥାଏ। ବହୁତ ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯେଉଁଟାକି ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ। ତ ମୁଁ ଏଠି 5-7ଟା ନେଇଛି ପତ୍ର। ଯେତେବେଳେ ଆପଣ ତେଜପତ୍ର ଆଡ଼୍ କରିଦିଅନ୍ତି, ଅଏଲ୍ରୁ ବହୁତ ସୁନ୍ଦର ସ୍ମେଲ୍ ଆସେ। କିଛି ଟାଇମ୍ କୁକ୍ କରିସାରିଲା ପରେ ଆପଣ ତାକୁ ଯେକୌଣସି ବାଉଲରେ ଆପଣ ଷ୍ଟ୍ରେନ୍ କରିଦେବେ। ସେ ଗରମରେ ହିଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି, 1 ଟେବୁଲ୍ ସ୍ପୁନ୍ ଲିକୋରାଇସ୍ ପାଉଡ଼ର।
ତ ଲିକରାଇସ୍ ପାଉଡ଼ର ହେୟାରକୁ ଥିକ୍ କରିବାରେ ବହୁତ ହି ହେଲ୍ପ କରିଥାଏ। ଆପଣ ବାସ୍ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଗ୍ରୋଥ୍ ବି ହେଉଛି, ଆପଣଙ୍କର ହେୟାର ଧୀରେ ଧୀରେ ଡେନ୍ସିଟି ବି ତା'ର ବଢ଼ିବା ପାଇଁ ଲାଗିବ। ହେୟାରକୁ ଥିକ୍ କରିବାରେ ବହୁତ ହି ହେଲ୍ପ କରିଥାଏ। ଯେହେତୁ ଏଇଟା ପାଉଡ଼ର ଫର୍ମରେ ଥିଲା, ତ ମୁଁ ଡାଇରେକ୍ଟ ଗରମରେ ଆଡ଼୍ କଲିନି, ଫ୍ଲେମ୍କୁ ଅଫ୍ କରିସାରିକି ଷ୍ଟ୍ରେନ୍ କରିସାରିଲା ପରେ ଆଡ଼୍ କରିଛି, କାହିଁକିନା ପୋଡ଼ିଯିବାର ଚାନ୍ସେସ୍ ବହୁତ ଥାଏ। ତ ଗରମରେ ହିଁ ଆଡ଼୍ କଲେ ତା'ର ଯାହା ବି ନ୍ୟୁଟ୍ରିଏଣ୍ଟ ସେ ଅଏଲ୍ରେ ଆପେ ହିଁ ମାନେ ଆସିଯିବ। ତ ଆପଣ ସେ ଗରମରେ ହିଁ ପାଉଡ଼ରକୁ, ଯାହା ବି ପାଉଡ଼ର ଆପଣ ୟୁଜ୍ କରୁଛନ୍ତି, ତ ଗରମରେ ହିଁ ୟୁଜ୍ କରନ୍ତୁ ଆଉ ତାକୁ ମାନେ ଗ୍ୟାସ୍ ଲଗେଇକି ଫୁଟାନ୍ତୁନି। ଫୁଟେଇଲେ ସେ ଅଟୋମେଟିକ୍ ପୋଡ଼ିଯିବ, ତା'ର କୌଣସି ବି ନ୍ୟୁଟ୍ରିଏଣ୍ଟ ଅଏଲ୍ରେ ଆସିବନି। ପାଉଡ଼ର ଆଡ଼୍ କରିସାରିଲା ପରେ ଆପଣ ଚାହିଁଲେ କିଛି ବି ମସଲିନ୍ କ୍ଲଥ୍ରେ ଆପଣ ତାକୁ ଷ୍ଟ୍ରେନ୍ କରିପାରିବେ, ଅଦରୱାଇଜ୍ ଆପଣ ଏଜ୍ it is ଆପଣ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଏଠି ଆଡ଼୍ କରିଛି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍। ଆପଣଙ୍କ ପାଖରେ ଯେଉଁ ଏସେନ୍ସିଆଲ୍ ଅଏଲ୍ ଅଛି, ଆପଣ ଏଠି 10ରୁ 15 ଡ୍ରପ୍ ଆପଣ ଏଠି ଆଡ଼୍ କରିଦେବେ। ତାପରେ 3ଟା ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁଟାକି ହେୟାର ପାଇଁ ବହୁତ ବଢ଼ିଆ ହେଇଥାଏ। ତ ମୁଁ ଏଠି 3ଟା ଭାଇଟାମିନ୍ ଇର କ୍ୟାପସୁଲ୍ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ଭିଟାମିନ୍ ଇର ହେଉଛି ଅଏଲ୍ ବି ଏଠି ଆଡ଼୍ କରିପାରିବେ। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣ ଯେକୌଣସି କାଚର କଣ୍ଟେନରରେ ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ। ଭଲ ଭାବରେ ସ୍କାଲ୍ପରେ ଲେନ୍ଥରେ, ରୁଟ୍ସରେ ଆପଣ ମସାଜ କରିକି ଓଭରନାଇଟ୍ ପାଇଁ ଛାଡ଼ିଦେବେ ଆଉ ସକାଳେ ଆପଣ ହେୟାର ୱାଶ୍ କରିନେବେ। ଆପଣ ଚାହିଁଲେ ମାସ୍କ ବି ୟୁଜ୍ କରିପାରିବେ, ହୋମମେଡ଼୍ ହେୟାର ମାସ୍କ। ଆଉ ଆପଣ କ'ଣ କରିବେ ନା, ୱିକ୍ରେ 2ରୁ 3 ଥର ଆପଣ ଏଇଟା ଭଲ ଭାବରେ ମସାଜ କରିକି ହେୟାର ୱାଶ୍ କରିନେବେ। ବହୁତ ବଢ଼ିଆ ରେଜଲ୍ଟ। ଆପଣ 3 ମନ୍ଥସ୍ ଆଟଲିଷ୍ଟ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ହେୟାର।